ଭୁବନେଶ୍ୱରରୁ ସୋମନାଥ ଗଲେ 1200 ଓଡ଼ିଆ ତୀର୍ଥଯାତ୍ରୀ। ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କରିବା ପରେ ସୋମନାଥ ପୀଠକୁ ଗଡ଼ିଲା ଟ୍ରେନ୍। ପବିତ୍ର କେଦାରଗୌରୀ ମନ୍ଦିରରୁ ଗଲା ମୂର୍ତ୍ତିକା ଓ ବିନ୍ଦୁସାଗରର ଜଳ। ସୋମନାଥ ମନ୍ଦିର ଦର୍ଶନ କରିବା ସହ ଆଳତୀ, ମହାଭିଷେକ ଓ ଲାଇଟ୍ ଶୋ ଦେଖିବେ ତୀର୍ଥଯାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ରେଲୱେ ଷ୍ଟେସନରୁ ସୋମନାଥ ଅଭିମୁଖେ ଗଡ଼ିଲା ଏକ ସ୍ୱତନ୍ତ୍ର ଟ୍ରେନ। ସୋମନାଥ ସ୍ୱାଭିମାନ ପର୍ବ ଅବସରରେ ଏହି ଯାତ୍ରାର ଆୟୋଜନ କରାଯାଇଛି। ଏହି ଯାତ୍ରାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 1200 ଓଡ଼ିଆ ଭାଇ ଓ ଭଉଣୀ ସାମିଲ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅପରାହ୍ନରେ ପତାକା ଦେଖାଇବା ପରେ ଏହି ଟ୍ରେନ୍ର ଯାତ୍ରା ଆରମ୍ଭ ହୋଇଛି। 1026 ମସିହାରେ ମହମ୍ମଦ ଗଜନୀ ଦ୍ୱାରା ସୋମନାଥ ମନ୍ଦିରରେ କରାଯାଇଥିବା ଆକ୍ରମଣର 1000 ବର୍ଷ ପୂରିବା ସହ ଏହି ମନ୍ଦିରରେ 17 ଥର ଆକ୍ରମଣ କରାଯାଇଥିଲେ ମଧ୍ୟ ଆଜି ବି ଆସ୍ଥା, ବିଶ୍ୱାସ ଓ ଭାବର ସହିତ ଜଡ଼ିତ ସୋମନାଥ ମନ୍ଦିରର ବିଶ୍ୱାସ ଭାଙ୍ଗି ପାରିନାହାନ୍ତି।
ସୋମନାଥ ସ୍ୱାଭିମାନ ପର୍ବ 2026 ଇଏ ଆରମ୍ଭ ହେଇଛି ଏବଂ ଏହି ଅବସରରେ ଆଜି ଓଡ଼ିଶାରୁ ପ୍ରାୟ 1100ରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ପ୍ରଭୁ ସୋମନାଥଙ୍କର ପବିତ୍ର ପୀଠ ଏ ଅଭିମୁଖେ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ସେମାନେ ତାଙ୍କର ଶୁଭାରମ୍ଭ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯାତ୍ରା ଆଜି ସେମାନେ ଆରମ୍ଭ କରିଛନ୍ତି।
ଏହି ଯାତ୍ରାରେ ଏକାମ୍ର କ୍ଷେତ୍ରର ପ୍ରାଚୀନ ମନ୍ଦିରର ମୂର୍ତ୍ତିକା ସହ ବିନ୍ଦୁସାଗରର ପବିତ୍ର ଜଳ ମଧ୍ୟ ସୋମନାଥ ପୀଠକୁ ପଠାଯାଇଛି।
ଆଜି ଆପଣମାନେ ଯେତେବେଳେ ସେ ସ୍ଥାନକୁ ଯାଉଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁ ବ୍ୟବସ୍ଥା ଆପଣମାନଙ୍କର କରିଛନ୍ତି। ଆପଣମାନଙ୍କ ସହିତ ବି ବିନ୍ଦୁ ସାଗରର ପବିତ୍ର ଜଳ ସେ ସ୍ଥାନକୁ ଯାଉଛି, କେଦାର ଗୌରୀର ପବିତ୍ର ମାଟି ବି ସେ ସ୍ଥାନକୁ ଯାଉଛି। ଆପଣମାନେ କେବଳ ତୀର୍ଥଯାତ୍ରୀ ଭାବରେ ଯାଉନାହାନ୍ତି, ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ବହନ କରୁଥିବା ଜଣେ ଜଣେ ସାଂସ୍କୃତିକ ବାର୍ତ୍ତାବହ ଭାବରେ ଯାଉଛନ୍ତି। ସମସ୍ତଙ୍କର ଯାତ୍ରା ସଫଳ ହେଉ, ଏହି ଆଶା କାମନା ସହିତ ବାଣୀକୁ ବିରାମ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆଜ୍ଞା, ଆମେ ତ ଯେତେବେଳେ ଛୋଟ ପଢ଼ୁଥିଲୁ, ସେଇ ସମୟରେ ଇତିହାସ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟେ ଜିନିଷ ଖାଲି ଜଣାଥିଲା ଆମକୁ ଯେ ମାମୁଦ 17 ଥର ଆକ୍ରମଣ କରିଥିଲା ସୋମନାଥ ମନ୍ଦିରକୁ ବୋଲିକିରି। ବହୁତ ପିଲା ହୁଏତ ଅନ୍ୟ ପାଠ ଜାଣିଛନ୍ତି ନା ଜାଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ 17 ଥର ଆକ୍ରମଣ କରିବା କଥା ସମସ୍ତେ ଜାଣିଛନ୍ତି। ମନରେ ଭାରି ଦୁଃଖ ଥିଲା ଯେ ଭାରତ ହେଉଛି ପୃଥିବୀର ପୁରାତନ ସଂସ୍କୃତି, ଏଇଟା ଆମେ ଜାଣିଛୁ ସେ କଥା।
ଏହି ଯାତ୍ରା କେବଳ ଏକ ତୀର୍ଥଯାତ୍ରା ନୁହେଁ, ବରଂ ଏହା ପୂର୍ବ ପ୍ରାନ୍ତ ଲିଙ୍ଗରାଜ ପୀଠରୁ ପଶ୍ଚିମ ପ୍ରାନ୍ତ ସୋମନାଥ ପୀଠ ପର୍ଯ୍ୟନ୍ତ ଐତିହ୍ୟର ଏକ ସେତୁ ନିର୍ମାଣ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।